ମେଧାବୃତ୍ତି ପରୀକ୍ଷାରେ ପ୍ରାକ୍ଟିସିଂ ଉପ୍ରା ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ସଫଳତା। ଖୋର୍ଦ୍ଧା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ତରଫରୁ 2024-25 ଶିକ୍ଷାବର୍ଷର ପ୍ରାଥମିକ ବୃତ୍ତି ପରୀକ୍ଷା ଫଳ ଗତକାଲି ବୁଧବାର ଦିନ ପ୍ରକାଶ ପାଇଛି। ଖୋର୍ଦ୍ଧା ପୌରାଞ୍ଚଳ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ପ୍ରାକ୍ଟିସିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ସ୍ଥିତିପ୍ରଜ୍ଞା ମିଶ୍ର ପ୍ରଥମ ସ୍ଥାନ ଓ ଶୁଭମ ପଟ୍ଟନାୟକ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଦେବୀପ୍ରସାଦ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି, ପିତାମାତା ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷକ ଶ୍ରୀ ନବକିଶୋର ମହାପାତ୍ର ବୃତ୍ତି ପାଇଥିବା ଛାତ୍ରଛାତ୍ରୀ ତଥା ଶ୍ରେଣୀ ଶିକ୍ଷୟିତ୍ରୀ ଅର୍ଚ୍ଚନା କୁମାରୀ କର ଓ ସଂଯୁକ୍ତା ସାହୁଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହିତ ଆଗାମୀ ପଞ୍ଚାୟତ ରାଜ ଦିବସରେ ସ୍ୱତନ୍ତ୍ର ଭାବେ ସମ୍ମାନିତ କରିବା ନିମନ୍ତେ ଘୋଷଣା କରିଛନ୍ତି। Bureau report, SM news.